ରାଜବୀର, ମୁଁ ଭାବୁଛି ଏବେ ମୁଦି ପିନ୍ଧା କର୍ମଟା ସାରିଦେବା।
ସାନ ରାଣୀମା, ସେ ଯାହା ପଛେ ଯାଉ, କିନ୍ତୁ ମୁଁ ରାଜବୀରକୁ ମୁଦି ପିନ୍ଧିବାକୁ ଦେବିନି। ରାଜବୀର, ମୁଁ ସତ କହୁଛି, ମୁଁ ପୁନର୍ଜନ୍ମରେ ନେଇନଥିଲି। ଆଉ ସେଦିନ ଫେରେଇ ନେଲା ବେଳେ ତମେ ମତେ ପ୍ରମିସ୍ କରିଥିଲ ନା, ତମେ 7 ଜନ୍ମ ଯାଏ ନୈନାର ସାଙ୍ଗ ହେଇ ରହିବ। ଏବେ କେମିତି ଆଉ ଜଣଙ୍କୁ ସାଙ୍ଗ କରି ବାହା ହବାକୁ ଚାହୁଁଛ? କେମିତି ତମେ ମୋ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛ?
ସାତ ପରିକ୍ରମା ସମ୍ପୂର୍ଣ୍ଣ ହେଇଗଲା।
ଏବେ ଆମକୁ କେହି ବି ଅଲଗା କରିପାରିବେନି।
ହଁ ନୈନା, ଆମକୁ ଏବେ କେହି କେବେ ବି ଅଲଗା କରିପାରିବେନି।
ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା।
ରାଜବୀର, କଣ ଭାବୁଛୁ? ମୁଁ କହିଲି ନା ରାଜବୀର, ଏଲିନାକୁ ମୁଦି ପିନ୍ଧା।
ମା, ମୁଁ ଏ ବିଧି ପୂରଣ କରିପାରିବି, ମୁଁ ଏ ବିଧି ପୂରଣ କରିପାରିବି, ମୁଁ ଏ ବିଧି ପୂରଣ କରିପାରିବି। I am sorry Elina, ଏ ବିଧି ଆଜି ହେଇପାରିବନି। ମୁଁ ନା ବହୁତ ଟେନସନରେ ଅଛି, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। So I am sorry. Uncle, aunty, ଆଜିକା ପାଇଁ ଆପଣଙ୍କଠୁ କ୍ଷମା ଚାହୁଁଛି।
ମତେ ଭାବିବା ପାଇଁ ଟିକେ ସମୟ ଦରକାର।
ଭାବିବାକୁ ତ ଏବେ ଆମକୁ ପଡ଼ିବ ରାଜବୀର ରାୟ ଚୌଧୁରୀ। ମତେ ଭାବିବାକୁ ହବ ଯେ ଏବେ ଏ ପରିବାରରେ ଆମେ ବନ୍ଧୁ ବାନ୍ଧିବୁ କି ନାହିଁ, ଆଉ ମୋ ଝିଅ ହାତ ତମ ହାତରେ ଦେବି କି ନାହିଁ।
ବଳିୟାର ସିଂ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଗୋଟେ ଛୋଟ ଛୁଆ କଥାରେ ଆପଣ ଆଦୌ ଧ୍ୟାନ ଦିଅନ୍ତୁନି। ରାଜବୀର ଆଉ ଏଲିନାର ମୁଦି ପିନ୍ଧା ବିଧି ଆଜି ହିଁ ସରିବ। ମୁଦି କୋଉଠି ଅଛି? ବାଣୀ, ଦେଖ ମୁଦି କୁଆଡ଼େ ଗଲା।
ମୁଦି ଯଦି ନଥିବ ତାହେଲେ ରାଜବୀର ଫେଲିନାକୁ ପିନ୍ଧେଇବେ କ'ଣ? ମୁଦି ମୋ ପାଖରେ ଅଛି। ଏବେ ମୁଁ ଦେଖିବି ରାଜବୀର କେମିତି ଫେଲିନାକୁ ମୁଦି ପିନ୍ଧେଇବେ।
ରହିଯା ନେତ୍ରା, ନେତ୍ରା।
ପ୍ଲିଜ ମା, ପ୍ଲିଜ ତାକୁ ଫୋର୍ସ କରନି, ପ୍ଲିଜ।
ବାସ୍ ରାଜେଶ୍ୱରୀ ଦେବୀ, ବହୁତ ହେଇଗଲା। ଆମର ଏଠିକି ଆସିବାଟା ଭୁଲ ହେଇଗଲା। ଏ ପ୍ରସ୍ତାବ ବିଷୟରେ ଆମର ଚିନ୍ତା କରିବାର ନଥିଲା। ଚାଲ।
Dad, Dad, please Dad.
ଏଥିରେ ରାଜବୀର ଆଣ୍ଟିଙ୍କର କିଛି ବି ଭୁଲ ନାହିଁ। ଡାଡ୍, ପ୍ଲିଜ୍ ଟିକେ ଶୁଣନ୍ତୁ। ଗୋଟେ ସାମାନ୍ୟ ଝିଅ ପାଇଁ ଆମେ ନିର୍ବନ୍ଧ କାହିଁକି କ୍ୟାନସେଲ କରିବା?
ମୁଁ କହିଲି ନା, ଚାଲ ଏଠୁ। ଏ ପ୍ରସ୍ତାବ ବିଷୟରେ ମୁଁ ପ୍ରଥମେ ଚିନ୍ତା କରିବି, ତାପରେ ଯାଇ ଯାହା।
Dad, please.
Rajbir ବି ସେଇ କଥା କହିଲେ ନା, ଚିନ୍ତା କରିବା ଦରକାର। ଚାଲ ଏଠୁ।
ଏଲିନା, ତୋ ବାପା ଯାହା ବି କହୁଛନ୍ତି ସବୁ ଠିକ କଥା କହୁଛନ୍ତି। ଏଠୁ ଆମର ଏବେ ଚାଲିଯିବାଟା ହିଁ ଉଚିତ।
ଚାଲ ଚାଲ। ନେତ୍ରା, ନେତ୍ରା, କବାଟ ଖୋଲ।
ନେତ୍ରା, ନେତ୍ରା, କବାଟ ଖୋଲ, କବାଟ ଖୋଲ ନେତ୍ରା। ନେତ୍ରା, କବାଟ ଖୋଲ। ନେତ୍ରା, କବାଟ ଖୋଲ, ନହେଲେ କବାଟ ଭାଙ୍ଗି ଭିତରକୁ ପଶିଯିବି। ନେତ୍ରା, କବାଟ ଖୋଲିବୁ ନା ନାହିଁ?
କ'ଣ କରିବି? ରାଜବୀର ତ ଆସିଗଲେଣି, କବାଟ ଖୋଲିବିନି।
ନେତ୍ରା, କବାଟ ଖୋଲ।
ଖୋଲିଲେ ରାଜବୀର ମୋତେ ବହୁତ ଗାଳି ଦେବେ ଆଉ ମୋ ଠାରୁ ମୁଦି ନେଇ ସେ ଫିଲିନାକୁ ପିନ୍ଧେଇ ଦେବେ। ଆଉ ନ ଖୋଲିଲେ କବାଟ ଭାଙ୍ଗିଦେବେ। କ'ଣ କରିବି?
ଦେଖ ନେତ୍ରା, ମତେ ଆଉ ଅଧିକା ରଗାନା।
କବାଟ ଖୋଲ କହୁଛି।
ନାଇଁ, ଖୋଲିବିନି। ତମେ ଗାଳି କରିବ ଆଉ ମୋ ଠାରୁ ମୁଦି ନେଇ ସେ ଫିଲିନାକୁ ପିନ୍ଧେଇ ଦେବ।
ଦେଖ ନେତ୍ରା, ଭଲରେ ଭଲରେ କହୁଛି, କବାଟ ଖୋଲିଦେ।
କବାଟ ଖୋଲ, ନହେଲେ କବାଟ ଭାଙ୍ଗି ଭିତରକୁ ପଶିଯିବି। କବାଟ ଖୋଲ।
କବାଟ ତ ଖୋଲିବାକୁ ପଡ଼ିବ, ନହେଲେ ରାଜବୀର କବାଟ ଭାଙ୍ଗିଦେବେ ଆଉ ମୋ ଉପରେ ବହୁତ ଗାଳି ଦେବେ।
ନେତ୍ରା, କବାଟ ଖୋଲ।
ନିଜେ ଖୋଲିଦେଲେ ଏତେ ପାଟି କରିବେନି। ଏ ମୂର୍ତ୍ତିଟାକୁ ଲୁଚେଇ ଦିଏ।
ନେତ୍ରା, କବାଟ ଖୋଲ।
କୋଉଠି ଲୁଚେଇବି? ନା ନା, ଏଇଠି ରଖିଲେ ତ ଖୋଜି ପାଇଯିବି। ଏଠି ବି ସେ ଖୋଜି ପାଇଯିବି। କୋଉଠି ରଖିବି?
ନେତ୍ରା, କବାଟ ଖୋଲ।
ଖୋଲ କବାଟ ନେତ୍ରା। ସୁନା ଝିଅଟା ପରା, କବାଟ ଖୋଲିଦେ ମା। ନେତ୍ରା।
ହଁ, ୟା ଦେହରେ ପକେଇଦେଲେ ଠିକ୍ ହବ, କେହି ବି ଖୋଜି ପାଇବେନି। ଏବେ 7 ଜନ୍ମ ଯାଏ ଏ ମୁଦି ମିଳିବନି ରାଜବୀରଙ୍କୁ।
ନେତ୍ରା, ଜଲ୍ଦି କବାଟ ଖୋଲ, ତା ନହେଲେ ମୁଁ ଖୋଲିବନି। ମୁଁ
ରାଜବୀର, ଆରାମସେ।
କଣ ଆରାମସେ? କଣ କରୁଛି ଏ? ଏବେ ତମ ମନକୁ କେବଳ ଏଇ ପ୍ରଶ୍ନ ଆସୁଛି ଯେ କିଏ ଇଏ, ଇଏ କିଏ? ନୈନା ଆଉ ମୋ ଭିତରେ ଯାହା ସବୁ ଘଟିଥିଲା ୟାକୁ ଜଣା ପଡିଲା କେମିତି? କେମିତି ଜାଣିଲା ଏସବୁ ଇଏ? ହଁ, କେମିତି ଜାଣିଲା?
ରାଜବୀର, ନ ରାଗି ଶାନ୍ତରେ ସ୍ନେହରେ ପଚାର। ହେଲେ ମତେ ଗୋଟେ କଥା କହ ରାଜବୀର, ଇଏ ଯାହା ସବୁ ବି କହିଲା ସେଟା କ'ଣ ସତ? ତୁ ଆଉ ନୈନା କ'ଣ ସତରେ ଫେରା ନେଇଥିଲ?
ହଁ, ନେଇଥିଲୁ।
ନେତ୍ରା, ସତରେ କହ, ତତେ ଏସବୁ କିଏ କହିଛି? ତୁ ଏସବୁ କେମିତି ଜାଣିଲୁ?
ମୁଁ କହିଲି ନା ବାଣୀ ବାପା, ମୁଁ ସବୁ ଜାଣିଛି, ମୋର ସବୁ ମନେ ପଡ଼ିଗଲାଣି ଯେ ମୁଁ ହିଁ ନୈନା।
ବହୁତ ହେଇଗଲା ନେତ୍ରା, ଏଠି ମଜାକ ଚାଲିନି।
ରାଜବୀର, ଏ ଫେରା ନେବା କଥା ଆଉ କିଏ କିଏ ଜାଣିଛନ୍ତି?
ମୁଁ, ନୈନା ଆଉ ଆମ ବଡ଼ ପୁରୋହିତ, ଯିଏ ଆମ ଘରେ ମା ଦୁର୍ଗାଙ୍କର ସ୍ଥାପନା କରିଥିଲେ, ବସ୍ ଖାଲି ଆମେ ହିଁ ଜାଣିଥିଲୁ। ହେଲେ ଇଏ କେମିତି ଜାଣିଲା? କେମିତି ଜାଣିଲା ଏସବୁ କଥା ସେ?
ହେଲେ କେତେ ବର୍ଷ ହେଲାଣି ତ ତାଙ୍କର ଦେଖା ନାହିଁ, ହଠାତ୍ କୁଆଡ଼େ ଚାଲି ଯାଇଥିଲେ?
ମନ ବାଣୀ ଅପା, ଆମେ ତାଙ୍କ ବିଷୟରେ କଣ ପାଇଁ ଆଲୋଚନା କରୁଛେ? ଏବେ ଇଏ ହିଁ କହିବ ଯେ ଏସବୁ କଥା ତାକୁ କିଏ କହିଲା।
ସତ କହ, ଏସବୁ କଥା ତତେ କିଏ କହିଲା? ତା ନହେଲେ ମୁଁ ତତେ ତୋ ବାପା ମାଙ୍କ ପାଖକୁ ପଠେଇଦେବି।
ରାଜବୀର, କାଟୁଛି, ତମେ ମତେ ମାରୁଛ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।